ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
କହିଲେ ଭେଣ୍ଡା ମନ ଲୋଭାରେ ମଣ୍ଡା ମଣ୍ଡା ମଣ୍ଡା, ଭେଣ୍ଡା ମନ ଲୋଭାରେ ମଣ୍ଡା, ମଣ୍ଡା ଉରଜା କରି
ମଣ୍ଡା। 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 ରୋଜା କରି ଭେଣ୍ଡା ମନ ଲୋଭାରେ ମଣ୍ଡା ଉରଜା କରି ଭେଣ୍ଡା ମନ ମଣ୍ଡା ଉରଜା କରି ଭେଣ୍ଡା ମନ।
ଲୋଭାରେ, କ୍ଷଣ ମଧ୍ୟମାକୁ ଯେ ଭେଣ୍ଡା ପାଇବ,
ଆରେ କ୍ଷଣ ମଧ୍ୟମାକୁ ଯେ ଭେଣ୍ଡା ପାଇବ, ମଧ୍ୟମାକୁ ଯେ ଭେଣ୍ଡା ପାଇବ,
କ୍ଷଣ ମଧ୍ୟମାକୁ ପୂଜା କରିବ ତା ମାନସେ ଘରେ।
ଭେଣ୍ଡା ମନ ଲୋଭାରେ ମଣ୍ଡା ଉରଜା କରି। କଣ ସେମିତି କାଇଁ ହଉଛି?
ତାଉରଜ ସ୍ତମ୍ଭରେ ପାଣି
ଦେବ ଦେବ ରସିକ ମଣି ତାଉରଜ ସ୍ତମ୍ଭରେ ପାଣି,
ଦେବ ଦେବ ରସିକ ମଣି,
ଆଉ ତାଉରଜ ସ୍ତମ୍ଭରେ ପାଣି ଦେବ ଦେବ ରସିକ ମଣି, ଆରେ ତାଉରଜ
ରମଣୀ ମଣିକୁ ଅଙ୍କେ ବସାଇଲ,
ରମଣୀ ମଣିକୁ
ରମଣୀ
ମଣିକୁ କେ ବସାଇଲ,
ଚୁମ୍ବନ ନବତା ମାନସ ଘରେ ଭେଣ୍ଡା ମନ ଲୋଭାରେ ମଣ୍ଡା, ଭେଣ୍ଡା ମନ ଲୋଭାରେ ମଣ୍ଡା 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 ଉର ଜାଗରେ।
ମଣ୍ଡା। ମଣ୍ଡା।
କହିଲା ହେ
ହେଇଜି ତେମେ ଯୋଉ ଉତ୍ପାତିଆ ହଉନ।
ଇଏ ହବନି। ଇଏ ହବନି।
କଣ ହବ?
ଶୁଣୁ ଶୁଣୁ, ଆମର ନୂଆ ରାଜା ହେଇଛନ୍ତି, ସେଇଠିକି ଚାଲେ, ରାଜା ଦେଖିବେ ପ୍ରକୃତରେ ତୋତେ 80 ବର୍ଷ ନା 16 ବର୍ଷ।
କଣ ଶୁଣ? ହଁ। ହଁ। ହଁ।
ମୋ ସାଙ୍ଗରେ ଆ।
ତୁ ଚାଲ ବେ, ତୁ ଆଗରେ ଚାଲ।
ଚାଲେ ମୁଁ।
କହିଲା ହେ, ଆକୁ ଆମେ ନେଇଯିବା।
ହଁ।
ଇଏ କଣ କହୁଛି 80 ବର୍ଷ ଆକୁ?
ହେରି ତମେ ଯିବ ନା ଗାଁ ବେଲାକୁ ଡାକିବି?
ଗାଁ ବାଲାକୁ।
ଗାଁ ବେଲା ଆଣି ଦୋହରେଇ ଦେବେ।
ଆହୁ।
ହଁ, ଡାକିବେନି ଗାଁ ବେଲା, କୁକୁର ନଗେଇ ଦେବେ। ବାଡ଼ିଖା ନୁଙ୍ଗୁଡା। ଚାଲ, କୋଉଠିକି ନେଇକି ଯିବି ଚାଲ।
ଚାଲ।
ରାଜା ପାଖକୁ ଚାଲ, ରାଜା ପାଖକୁ।
ଚାଲ।
ର, ଏମିତି କାଇଁ ହଉଛୁ?
ଚାଲ ବା।
ର ବା।
ମହାରାଜାଙ୍କର ଜୟ ହେଉ, ମହାରାଜାଙ୍କର ଜୟ ହେଉ।
ଜୟ ହଉ, ଜୟ ହଉ, ଜୟ।
କିଏ ଦୂତ, କଣ ଖବର?
ଦେଖୁନାହାନ୍ତି।
ଆଜ୍ଞା, ଆମେ ପ୍ରଭାତ ସମୟରେ ଏକ କାଠିଆ ନିଛାଡ଼ି
ହଁ ହଁ,
ଏ ବାଡ଼ିଖାଟା କିଏ ପେଲିଲା?
ଭୋର ଭୋର ସମୟରେ ଆମେ ରାଜ ଉଦ୍ୟାନକୁ ଆସିଲା ବେଳୁ ଏ ଲୋକ ପିଲାଟିକି ଦେଖିଲୁ,
ଦେଖିଲୁ।
ପିଲାଟି ସୁନ୍ଦରୀ ମୁଁ।
ଏ ସୁନ୍ଦରୀ କି ଇଏ କହୁଛି,
କିଏ ତମେ ଦିବ୍ୟ ସୁନ୍ଦରୀ?
ହେଲେ ଏ ବାଡ଼ିଖାଟା କିଏ ହେଟାଟା?
ଇଏ କହୁଛି ମତେ 90 ବର୍ଷ।
ଇଏ ରାଜା, ଇଏ ତମ ରାଜା?
ଚିହ୍ନି ପାରୁନା?
ହଁ।
କୋଉ ରାଜା ଇଏ? ତାଙ୍କ ପାଖକୁ କାଇଁ ମତେ ଆଣି ଯାଇଛ?
କହିଲେ ତମେ କିଏ ସୁନ୍ଦରୀ?
ମୁଁ ସୁନ୍ଦରୀ ନୁହଁରେ ବାଡ଼ିଖିଆ, ଦେଖାଯାଉନି, ମୁଁ ମାଉସୀ।
ଆଉ କଣ?
ମୁଁ ମାଉସୀ।
ତମ ବୟସ ତ ଷୋଡ଼ଶୀ କନ୍ୟା ପରି ଲାଗୁଛି।
ନା, ତାକୁ ଓଲଟେଇ ଦେ, 16କୁ ଓଲଟେଇ ଦେ, 61 ଉପରୁ ଭତ୍ତା ପାଇଲାଣି। ମୁଁ ଭର୍ତ୍ତା ପାଉଛି ଏବେ।
ତମେ କିଏ, ଏମିତି କଣ କହୁଛ?
ମଣିମା, ଇଏ କହୁଛନ୍ତି।
ଏ ଇଏ କିଏ କଣ ଷୋଡ଼ଶୀ କନ୍ୟା?
ହଁ, ଇଏ କିଏ ଆଗ ଦେଖ।
ତମେ କିଏ?
ମୁଁ ମଧୁଆ ମାଇପ।
ହଁ?
ଏ ହବ ପୁରା ବୁଢୀଟା।
ମଧୁଆ ଚଣ୍ଡାଳ ସ୍ତ୍ରୀ କମଳା, ସେ ତ ବୁଢା।
ମୁଁ କମଳା।
ହଁ,
ମୁଁ ସେଇ ତ, ମୁଁ ସେଇ ବୁଢୀ, ମୁଁ ବୁଢୀ।
ଆଉ ତମେ କଣ ଏମିତି?
ନାଇଁ, ମୁଁ ଏମିତି ହେଲି କେମିତି କି?
ଏ ରୂପ କେମିତି ହେଲା?
ସେଇ ବୁଢା ସକାଶେ ଏତ କଥା ହେଇଛି।
କଣ?
ସେ ବୁଢା ରାଜା ଘରେ ରହିଛି କଟୁଆଳ ହେଇକିରି ସେବା ସୁଚା କରେ।
ହୁଁ ହୁଁ ହୁଁ
ବୁଢାକୁ ରାତିରେ କାଲି ଜ୍ୱର ହେଇଥିଲା।
ହଁ,
ହୁଁ
ବୁଢା କହୁଛି ସକାଳୁ, କହୁଛି ଯା କମଳା ଓଳେଇବାକୁ।
ଓଳେ। ହୁଁ ହୁଁ
ମୁଁ ମାନିଲି। ତାର ମୋର ଝଟାପଟା ମତେ କଷି ଦେଇଗଲା, ନଦୀ ଦେଲା ମୋ ପିଠିରେ।
ହୁଁ
ମୁଁ ରାଗିକିରି ଆଇଥିଲି ମରିବି ବୋଲି। କାଲି ଯୋଉ ରାଜାକୁ ଦେଇନଥିଲେ
ମୁଁ ଯୋଉ ଫଳଟା ଫୋପାଡ଼ିଥିଲି ନର୍ମଦା ନା ସିନ୍ଧୁ କାବେରୀ।
ନର୍ମଦାକୁ, ମୁଁ ଦରାଣ୍ଡି ଦରାଣ୍ଡି ସେଇଆକୁ ଖାଇଦେଲି।
ହୁଁ
ଖାଇଲା ପରେ
ସେଇଆକୁ ଖାଇଦେଲି ଯେମିତି ଆସ୍ତେ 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 ଇନଫେକ୍ସନ କରି କେମିତି କରିଦେଲା ମୁଁ ଜାଣିପାରୁନାହିଁ। ମୁଁ ବୁଢୀ କି କର।
କହିଲା ସେଇ ଫଳ
ହଁ,
ହଁ
ତମକୁ ନବଯୌବନ ଦେଇଛି,
ସେଇ ମତେ ଏମିତି କରେଇ ଦେଇଛି।
ହଁ
ରାଜା ମତେ ଦେଇନଥିଲେ ତ ତାକୁ ଖାଇଲେ ଯୌବନ ଆସିବ ବୋଲି।
ଆଁ, କଣ ହେଇଛି?
କି ଭୁଲ କଲି, କି ଭୁଲ କଲି,
କଲି।
ଇଏ କଣ ବାଉଳି ଚାଉଳି ହେଲେନି?
କି ଭୁଲ କଲି। ଧାଇଁଲେ ରାଜା, ଗଙ୍ଗା କୂଳରେ ଖୋଜିଲେ ରଘୁଙ୍କୁ।
ହଁ ହଁ ହଁ। ଆଚ୍ଛା।
ହେ ରାଜା, ହେ ରଘୁ,
ହଁ
ଓ
ମୁଁ ବ୍ରାହ୍ମଣ, ମତେ ସେ ଦିବ୍ୟ ଫଳ ପ୍ରଦାନ କର,
ବ୍ରାହ୍ମଣ ହେମନ୍ତୁ ପ୍ରଣାମ। ବ୍ରାହ୍ମଣ,
ମତେ ସେ ଦିବ୍ୟ ଫଳ ଦିଅ ଯୋଉଟା ଦେଇଥିଲ,
ଯୋଉ ଫଳ ମୁଁ ତମକୁ ଦେଇଥିଲି ତମେ,
ତାକୁ ମୁଁ ପକେଇଦେଲି ନର୍ଦ୍ଦମାକୁ,
ତାହେଲେ ସେ ଫଳ ମୁଁ କୋଉଠୁ ଆଣିବି?
ତମେ ମତେ ଦେଇଛ ଆଉ ଗୋଟା ଦିଅ।
ମା ଜାହ୍ନବୀ ସେ ଫଳ ମତେ ଦେଇଥିଲେ।
ମା ଗଙ୍ଗାକୁ ଦି ଜଣ ଯାକ ଡାକିଲେ, ମା ଗଙ୍ଗା ଆବିର୍ଭୂତା ହେଲେ,
ମା,
ଏଇ
କହିଲେ ମା ଏ ବ୍ରାହ୍ମଣଙ୍କ ପାଇଁ ଆଉ ଗୋଟା ଫଳ ଦିଅ।
ହଁ,
ସେ ବ୍ରାହ୍ମଣ ମାଗୁଛନ୍ତି।
ରାଜା ରଘୁ, ମୁଁ ତତେ ଯୋଉ ଫଳଟି ଦେଇଥିଲି ତୁ ଏ ବ୍ରାହ୍ମଣକୁ ଦେଇଥିଲୁ?
ହଁ ହଁ
ବ୍ରାହ୍ମଣ ହରାଇ ଦେଇଛି, ସେ ଫଳ ମୁଁ କୋଉଠୁ ଆଣିବି?
ହଁ, ଆଉ ଗୋଟା କର।
ନା, ମତେ ଦେଇଥିଲେ ଦେବଦେବ ମହାଦେବ ଦେଇଥିଲେ।
କୈଳାସ ପର୍ବତକୁ ଗଲେ, ଦେବଦେବ ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କଲେ,
ହଁ ହଁ
ହୁଁ
କର୍ପୂର ଗୌର କରୁଣାବତାରಂ ସଂସାର ସାର ଭୁଜଗେନ୍ଦ୍ର ହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି।
ତାର ଭୁଜଗେନ୍ଦ୍ର ଦେ ସହିତଂ ନମାମି।
ଶଙ୍କର ଭଗବାନଙ୍କୁ ପ୍ରାର୍ଥନା କଲା ବେଳେ ଶଙ୍କର ଭଗବାନ କହିଲେ କୁଆଡ଼େ ଆସିଲ?
ହୁଁ
ମା ଜାହ୍ନବୀ, କୁଆଡେ ଆସିଲ?
ସେ ଦିବ୍ୟ ଫଳ ପ୍ରଭୁ ଦଉନା ମତେ, ମୁଁ ଦେବୀ ରଘୁକୁ, ସିଏ ବ୍ରାହ୍ମଣକୁ ଦବ।
ସେ ଫଳ ମୁଁ କୋଉଠୁ ଆଣିବି?
କୁଆଡ଼େ ଗଲା?
ମତେ ବ୍ରହ୍ମଲୋକରୁ ବ୍ରହ୍ମା ଦେଇଥିଲେ।
ଚାଲିଗଲେ ବ୍ରହ୍ମଲୋକ, ଡାକିଲେ ବ୍ରହ୍ମାକୁ, ତୁମେ ଚତୁର୍ମୁଖ ବ୍ରହ୍ମା
ହଁ ହଁ।
ହଁ ହଁ
ସତ୍ୟଲୋକ ପିତାମହ ଆଗଚ୍ଛ ମଣ୍ଡଳେ ଚାଷେ ମମ ସର୍ବାର୍ଥ ସିଦ୍ଧଏ। ରାଜା ବ୍ରାହ୍ମଣ ରଘୁ ହାତ ଯୋଡ଼ିଛନ୍ତି, ହେ ଲୋକସ୍ୟ ପିତା ଜଗତ ଜନ ପିତା ବ୍ରହ୍ମାଣ୍ଡ ଦେବ ପିତା ପଞ୍ଚପ୍ରାଣ ପିତା ମହୀଧର ପିତା ହେ ନାଥ ଭୂମି ପିତା ଗଙ୍ଗା ନଦ୍ୟ ନୀର ପ୍ରବାହକ ପିତା ହେ ଚନ୍ଦ୍ର ସୂର୍ଯ୍ୟ ପିତା ଶ୍ରୀକଣ୍ଠ ପିତା ହେ ପିତାମହ ପିତା ପାହି ତମେବ।
ପିତା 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 ସୂର୍ଯ୍ୟ ପିତା ଆମ ପିତା ତୁମେବ ପ୍ରଭୁ।
ବ୍ରହ୍ମଲୋକରେ ବ୍ରହ୍ମାଙ୍କୁ ଡାକୁଥିଲା ବେଳେ ପ୍ରସନ୍ନ ହେଲେ ବ୍ରହ୍ମା, କହିଲେ ହେ ବ୍ରହ୍ମଣେ, ସେ ଦିଅ ଫଳ।
ହୁଁ ହଁ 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 ଫଳ।
ଦିବ୍ୟ ଫଳ।
ସେ ଫଳ ମୁଁ କୋଉଠୁ ଆଣିବି?
ଆଉ
ସେ ଫଳ ମତେ କ୍ଷୀର ସମୁଦ୍ରରେ ନାରାୟଣ ଦେଇଥିଲେ।
ଚାଲିଗଲେ କ୍ଷୀରସାଗର ବିହାରୀ
ହୁଁ
ହଁ ହଁ।
ପ୍ରଭୁ ବୈକୁଣ୍ଠାଧିପତି ନାରାୟଣଙ୍କୁ ମାଗିବେ ଫଳ।
ଫଳ।
ବେଶ ବେଶ।
ବ୍ରାହ୍ମଣ ଯାଇଛନ୍ତି, ରାଜା ରଘୁ ଦେଖିଲେ ଚାରିଆଡେ ସେମିତିଆ ଗଛ,
ଏ
ଏକା ପ୍ରକାର ଏକା ଭଳିଆ ଫଳ ଫଳିଛି।
ଫଳ ଫଳ।
ଏଇ ଫଳ ତ ରାଜା ରଘୁ।
କହିଲା ଏଇ ଫଳ ତ ରାଜା ରଘୁ ମତେ ଦେଇଥିଲେ।
ହଁ
ଚାରିଆଡେ ଅନେଇଲେ,
ଏ
ହଁ।
କହିଲେ ଏ ଫଳ
ଓ
ମୁଁ ମାଗିବି ଭଗବାନଙ୍କୁ, ତମେ ଦବ। କହିଲେ ଫଳ ମୋର କଣ ହବ?
କଣ ହବ ଆଉ?
ହେ ରାଜା, ମୋ ଜୀବନ କାଳରେ ମୁଁ କୈଳାସ କନ୍ଦର ବ୍ରହ୍ମଲୋକ ବୈକୁଣ୍ଠପୁର ସ୍ୱଦେହରେ ଦେଖିଥାନ୍ତି।
ଓ ହଁ ହଁ।
ଧନ୍ୟ ରାଜା ରଘୁ, ଏବେ ଧନ୍ୟ ତୁମ୍ଭ କୀର୍ତ୍ତି।
କେତେ ଧନ୍ୟ ତୁମ୍ଭ କେତେ
ପୁରାଣରେ ଘୋଷ ଥାଉ ଏ ଯଶ ପ୍ରତି।
କେତେ
ରାଜା ଧନ୍ୟ ରଘୁ, ଧନ୍ୟ ତବ କୀର୍ତ୍ତି।
ଧନ୍ୟ ରଘୁ ଧନ୍ୟ ଧନ୍ୟ। ହଁ
ହଁ
ମୋର ଦରକାର ନାହିଁ,
ହୁଁ
ହଁ।
ମୋର ସେ ଫଳର ଆବଶ୍ୟକତା ନାହିଁ।
ନା
ନା।
ମୁଁ।
ସତ୍ୟ ରକ୍ଷା ପାଇଁ ଯୁଗେ ଯୁଗେ କୀର୍ତ୍ତି ରହୁ, ତମେ ଉତ୍ତୀର୍ଣ୍ଣ ହେଲ।
ହଁ
ଆଉ ରାଜଗାଦି ରାଜ ସିଂହାସନ ଲୋଭ ଛାଡ଼ି ବାନପ୍ରସ୍ଥେ ଗଲ।
ଭଲ
ବିନା ଦ୍ୱିଧା ବିନା ଚିନ୍ତାରେ ରାଜନ, ଆଉ ରାଜଧର୍ମ ସମର୍ପିଲ। ତମେ ଦାନଶୀଳ ରାଜା, ଦାନବାନ ରାଜା।
ରାଜା। ରାଜା।
ଏଇ କଥା ସୂର୍ଯ୍ୟବଂଶ ଅନୁକ୍ରମଣିକାରେ ସ୍ଥାନ ପାଇବ।
ହଁ।
ଆଜିଠାରୁ ତମ ବଂଶ ରଘୁବଂଶ ହବ, ଯୁଗେ ଯୁଗେ ଏହି କୀର୍ତ୍ତି ପୁରାଣେ ରହିବ। ଆଜିଠାରୁ ଏ ବଂଶ ରଘୁବଂଶ ହବ, ପୁରାଣରେ
ହୁଁ। ଏଇ। ଯୁଗେ ଯୁଗେ
ଯୁଗେ ଯୁଗେ
ତୁମ କୀର୍ତ୍ତି ରହିବ, ରହିବ।
ଏ କୀର୍ତ୍ତି ରହିବ। ପୁଅ, ବଶିଷ୍ଠ କହୁଛନ୍ତି, ଶୁଣୁଥିଲେ ରାମ।
ହଁ। ହୁଁ। ରାମ।
ଇଏ 32ଟା କୀର୍ତ୍ତି ରଘୁଙ୍କର ଆଜ୍ଞା ଗୋଟିଏ କୀର୍ତ୍ତି ସରିଲା।
କିଏ? ଏ ସେ
ଧନ୍ୟ ରାଜା ରଘୁ, ଧନ୍ୟ ତୁମ କୀର୍ତ୍ତି ପୁରାଣ ମନେ ରଖିଲା। ବଶିଷ୍ଠ କହିଲେ, ହେ ରାମ, ଯଦି ତମେ ରଘୁଙ୍କ ଭଳି ହବ, ଯଦି ରଘୁଙ୍କର କୀର୍ତ୍ତି ଭଳି ତୁମ କୀର୍ତ୍ତି ଜାଜଲ୍ୟମାନ ହବ, ତିନି ପୁର ତିନି ଲୋକରେ ତୁମ କୀର୍ତ୍ତିଟା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହବ।
ହୁଁ। ହଁ। ବେଶ। ହଁ। ହଁ। ରେ। ହଁ।
ତମେ ଯଦି ରଘୁଙ୍କ ପରି ଦାନଶୀଳ ହୁଅ, ରାମ, ଆସିବ ବହୁ ଝଡ଼ ଝଞ୍ଜା, ଅଯୋଧ୍ୟାରେ ରାଜା ହବ, ପ୍ରଜାମାନଙ୍କୁ ପୁତ୍ର ସମ ପ୍ରତିପାଳନ କରିବାର ମସୁଧା କର।
ବାହ ବାହ ବାହ। ହୁଁ। ବହୁ ସମସ୍ୟା ଅଛି। ହଁ।
ରାମ ଗ୍ରହଣ କଲେ ବଶିଷ୍ଠଙ୍କର କଥା, ରଘୁ କୀର୍ତ୍ତି କଥନର ଅନନ୍ୟ କଥା।
ଏ। ହଁ। ଏ।
ଦାନଶୀଳ ରଘୁଙ୍କ ପରି ହବାର ପରିକଳ୍ପନା କଲେ ରାମ ସେଦିନ ବଶିଷ୍ଠଙ୍କ ପାଖରେ।
ହଁ ବାବା।
ହେ ସଜ୍ଜନ, ସେଇ ଯୋଉ ବଂଶ, ସେଇ ଯୋଉ ରଘୁବଂଶର ଉତ୍ତର ଦାୟାଦ, ସେଇଥିପାଇଁ କି ବଶିଷ୍ଠ କହିଥିଲେ, ସ୍ୱାଗତ କରୁଛି ରାଘବ ରଘୁ କୁଳ ଚନ୍ଦ୍ରମା, ତବ ଆଗମନେ ଆଶ୍ରମ ଲଭେ ଦିବ୍ୟ ସୁଷମା, ତବ ଆଗମନେ ଆଶ୍ରମ ଲଭେ ଦିବ୍ୟ ସୁଷମା, ତବ ଆଗମନେ ଆଶ୍ରମ ଲଭେ ଦିବ୍ୟ ସୁଷମା।
ହଁ। ହଁ। ବେଶ ବେଶ।
ସଜ୍ଜନ, ସେଇଥିପାଇଁ କି ସେଦିନ ବଶିଷ୍ଠ କହିଥିଲେ, ହେ ରାମ, ତମକୁ ମୁଁ ରାଘବ ବୋଲି ସମ୍ବୋଧନ କରୁଛି।
ହଁ।
କରୁଛି।
ସେଇ ମର୍ଯ୍ୟାଦାମନ୍ତ ରାମ ଠାକୁର ନବଦୁର୍ବାଦଳ ଶ୍ୟାମ ରାଜୀବ ଲୋଚନ ପଦ୍ମ ପଙ୍କଜ ଲୋଚନ ଆଜି ତୃତୀୟ ଯାମିନୀର ଦ୍ୱିତୀୟ ସ୍ତବକରେ ସମବେତ ଜନତା, ଗୁଣଗ୍ରାହୀ ବିବେକୀ ପଣ୍ଡିତ, ବ୍ରାହ୍ମଣ ବୈଷ୍ଣବ, ମା ମାଉସୀ ଭାଇ ଭଉଣୀ, ଏ ଗ୍ରାମର ଗ୍ରାମବାସୀ, ଅଡ଼ୋଶୀ ପଡ଼ୋଶୀ ଗ୍ରାମରୁ ଆସିଥିବା ସବୁ ପାଲାପ୍ରେମୀ ଆଗନ୍ତୁକ ମାନଙ୍କର
ହଁ ହଁ। ହଁ ହଁ। ହଁ।
ଆଜ୍ଞା।
ସର୍ବମଙ୍ଗଳ ବିଧାନ କରନ୍ତୁ। ଏ ଅନୁଷ୍ଠାନକୁ ଦୀର୍ଘ ଜୀବନ ଦେଇଥାନ୍ତୁ। ଆନନ୍ଦ ଏକବାର।
ହରି ବୋଲ।
ଆଉ 10 ମିନିଟ ଅଛି, 3ଟା ବାଜିବ। ପଣ୍ଡିତ ପ୍ରବର ଶୁଣ,
ହୋ ତେଣୁ ଶୁଣା।
ଏଇଠାରୁ ଆଜ୍ଞା ବିଦାୟ ମାଗୁଛି, ଦିନ କିଞ୍ଚନ ଜ୍ଞାନ। କୃତାଞ୍ଜଳି ପୁଟେ ସମସ୍ତଙ୍କୁ ଆଜ୍ଞା କର ଯୋଡ଼ି ନିବେଦନ। ଦୋଷାଦୋଷ ଥିଲେ ପଣ୍ଡିତ ମଣ୍ଡଳୀ ମୋର କରିବ
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।